ଭୁବନେଶ୍ୱର ଏସ୍ସିଏସ୍ଟି ହଷ୍ଟେଲ ଛାତ୍ରୀ ଗର୍ଭବତୀ ଘଟଣା। ସାଲିଆସାହି ଅଞ୍ଚଳରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ଖୋଦ୍ ରାଜଧାନୀରେ ଥିବା ଛାତ୍ରୀନିବାସରେ 4 ଜଣ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ତଦନ୍ତ ପରେ ପୂରା ଘଟଣା କ'ଣ ଜଣାପଡ଼ିବ।
ଭୁବନେଶ୍ୱର ଏସ୍ସିଏସ୍ଟି ହଷ୍ଟେଲ ଛାତ୍ରୀ ଗର୍ଭବତୀ ଘଟଣା। ସାଲିଆସାହି ଅଞ୍ଚଳରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତାର ନାଁ ବୁଢ଼ା ମୁର୍ମୁ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ସହ ନିଜେ ଡିସିପି କଥାବାର୍ତ୍ତା କରିବା ପରେ ସେମାନଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ଆକ୍ସନକୁ ଆସିଥିଲା police.
We are seeking a complaint on this issue, and then further legal action will be followed.
ଗଲା 28 ତାରିଖରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷଣ ଦଳ ଦ୍ୱାରା ରାଜଧାନୀରେ ଥିବା ଏସ୍ସିଏସ୍ଟି ହଷ୍ଟେଲରେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଥିଲା। ଦୁଇଟି ହଷ୍ଟେଲର 4 ଜଣ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ କହିବା କଥା, ଛୁଟିରେ ପିଲାମାନେ ଘରକୁ ଯାଇଥିଲେ। ସବୁ ଦିଗରୁ ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ସ୍ପଷ୍ଟ ହେବ।
ଏବେ ଯେଉଁ ଖରା ଗ୍ରୀଷ୍ମ ଛୁଟି ହେଇଥିଲା, ଆଉ ଆସିଲା ପରେ ସବୁ ଯେଉଁ ହେଲ୍ଥ ସ୍କ୍ରିନିଂ, ଯେଉଁଟା ହେଲ୍ଥ ଚେକଅପ୍ ହେଉଥିଲା, ଏଥିରେ ସବୁ ପ୍ରକାର ହେଲ୍ଥ ଚେକଅପ୍ ହେଉଥିଲା। ଏଥିରେ କୌଣସି ବି ଗୋଟେ ଅଭାବନୀୟ କୌଣସି ଯଦି ହେଇଥିବ, ତାହେଲେ ନିଶ୍ଚିତ ଭାବେ ଆମର ଜିଲ୍ଲା ପ୍ରଶାସନ, ଆମର ବିଭାଗ ବି ଅବଗତ ଅଛି, ତାକୁ ନିଶ୍ଚିତ ଭାବେ ହେଲ୍ଥ ସ୍କ୍ରିନିଂ କରୁଛି।
ସେପଟେ ଏସ୍ସିଏସ୍ଟି ହଷ୍ଟେଲରେ ନାବାଳିକା ଛାତ୍ରୀ ଗର୍ଭବତୀ ଘଟଣାରେ ସିଡବ୍ଲ୍ୟୁସି, ଚାଇଲ୍ଡ ଲାଇନ୍, ଡିଡବ୍ଲ୍ୟୁଓ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ନା କିଛି ସତ୍ୟତା ଅଛି ବୋଲି ଏଇଟା ଖବର ବାହାରିଛି, କିନ୍ତୁ କେତେ ଦୂର ସତ୍ୟ ସେଇଟା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲା ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଗୋଟେ ଟିମ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡେପୁଟ କରିଥିଲା ଆୱାର ରିକ୍ୱେଷ୍ଟ ଯେ ସେମାନେ ଯାଇକି ତାର ସତ୍ୟାସତ୍ୟ କିଛି ଦୂର ବୁଝି ଆସିଛନ୍ତି। ସେ ଅଧିକ ପରୀକ୍ଷା ହେଲା ପରେ ତାର ନିଶ୍ଚିତତା ଜଣାପଡ଼ିବ।
ପୂର୍ବରୁ ଉପାନ୍ତ ଅଞ୍ଚଳରୁ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ହେଲେ ଏବେ ଖୋଦ୍ ରାଜଧାନୀରେ ଏଭଳି ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।